ରାମ ବାବା, ରାମ ବାବା ତାକୁ ଡାକିଲେ, "ଏଇ, ଖଡ଼ା हो जाओ।" ସେ ଠିଆ ହେଇଗଲା। बोले, नीचे आओ। सब नीचे आ गया। मुझे मालूम है, लक्ष्य राजा में मौड़मणि है गजपति महाराज, वो नीचे बैठेगा, आप ऊपर बैठेगा? चुप। ରାମବାବୁଙ୍କର କଣ ଅଛି କି? ସିଏ ଡ୍ୟାନ୍ସ କରିସାରିନ୍ତି 15 ବର୍ଷ ଆଗରୁ। ତମେ ପେଣ୍ଡାଲରେ ଦେଖିନ, ଗୋଟେ ଫ୍ରକ୍ ପିନ୍ଧିଦେଲା, ଡ୍ୟାନ୍ସ କରିକି ତାକୁ ଯୋଉ ଧରିବାକୁ ଗଲେ ଦୌଡ଼ିକି ଗଳିକି ପଳେଇଥିଲା ସେ ଫ୍ରକ୍ ପିନ୍ଧିଲା ବେଳକୁ ରାମ ବାବା। ଆଉ ସେଇଟା ଫ୍ରଡଟେ ହିସାବ। ଥରେ କଣ ହେଇ ଶୁଣନ୍ତୁ, ରାମବାବା ବିଷୟରେ କହିଲେ। ଏକଦମ ଫ୍ରଡ। ଶୁଣ, ଜଟଣୀ ଆସିଥିଲେ ରାମ ବାବା, ସେ ବସିଛନ୍ତି ସିଂହାସନ ଉପରେ। ଏଇ ଗଜପତି ମହାରାଜ ଯେ ଆମର ମୂଲ୍ୟବାନ ରଜା, ଏଇନା ଯେ ରଜା, ସେ ବସିଛନ୍ତି ତଳେ, ଉପରେ ସିଏ, ତଳେ ଚେୟାରରେ ରଜା। ମୋତେ ଡାକିଥିଲେ, ମୁଁ ଯେମିତି ଦେଖିଦେଲି ରଜା, ରଜା ଆମର ହଉଛି ଜଗନ୍ନାଥ ପ୍ରଥମ, ଦ୍ୱିତୀୟ ରଜା। ମୁଁ ଯାଇ ତା ସବୁ ବର୍ଷ ରଥରେ ମୁଣ୍ଡିଆ ମାରି ପାଦ ଧୂଳି ଆଣେ। ମୁଁ ଯେମିତି ଦେଖିଦେଲି, ଏଇ ରାମ ବାବା, ରାମ ବାବା ତାକୁ ଡାକିଲେ, "ଏଇ, ଖଡ଼ା हो जाओ।" ସେ ଠିଆ ହେଇଗଲା। बोले, नीचे आओ। सब नीचे आ गया। मुझे मालूम है, लक्ष्य राजा में मौड़मणि है गजपति महाराज, वो नीचे बैठेगा, आप ऊपर बैठेगा? चुप। ସେଠୁ ବସିଲେ।
ରାମଦେବ ବାବୁ କେମିତି କହିଲେ?
ଆଉ କଣ, ତାଙ୍କ ସାମ୍ନାରେ, ଲୋକଙ୍କ ଆଗରେ, ତାଙ୍କ ଭକ୍ତଙ୍କ ଆଗରେ, ଯୋଉମାନେ ଅର୍ଗାନାଇଜ, ତାଙ୍କ ଆଗରେ ସତଟା ସତ କୁହାଯିବ।